ମଣିଷ ତା ଜୀବନରେ ସଦାସର୍ବଦା ଦୁଇଟି ଭୁଲ କରିଥାଏ। ଦୁଇଟି ଅବସ୍ଥାରେ ସେ ଭୁଲ କରେ। ପ୍ରଥମଟି, ଯେତେବେଳେ ସେ ଦୁଃଖିତ ଥାଏ, ଯେତେବେଳେ ଚିନ୍ତିତ ଥାଏ, ସମସ୍ୟା ମଧ୍ୟରେ ଥାଏ, ଯେତେବେଳେ ତାକୁ ଲାଗେ ମୋ ଜୀବନରେ ଆଉ କୌଣସି ରାସ୍ତା ନାହିଁ, ଯେତେବେଳେ ଲାଗେ ସବୁ ଆଶା, ସବୁ ବିଶ୍ୱାସ ସମ୍ପୂର୍ଣ୍ଣ ରୂପେ ତୁଟିଗଲା ଭଳି, ସେତେବେଳେ ସେ ଜୀବନରେ ବହୁତ ବଡ଼ ଭୁଲ କରେ, ଗୋଟେ ବିରାଟ ଭୁଲ କରେ। ଦ୍ୱିତୀୟଟି, ଯେତେବେଳେ ବହୁତ ଖୁସିରେ ଥାଏ, ଯେତେବେଳେ ତାକୁ ଲାଗେ ମୋ ଠାରୁ ବଡ଼ ଦୁନିଆରେ କେହି ନାହିଁ, ଯେତେବେଳେ ତାକୁ କିଛି ଅର୍ଥ ମିଳିଯାଏ, ଯେତେବେଳେ ତାକୁ କିଛି ସଫଳତା ମିଳିଯାଏ, ଯେତେବେଳେ ଲୋକମାନେ ତାକୁ ବାହ ବାହ କହନ୍ତି, ସେତେବେଳେ ହୁସିଆର ରହିବା ବହୁତ ଜରୁରୀ। ସେତେବେଳେ ମଧ୍ୟ ମଣିଷ ଭୁଲ କରେ। ଏ ଦୁଇଟି ପରିବେଶ ପରିସ୍ଥିତିରେ ମଣିଷ ସଦାସର୍ବଦା ଫସିଯାଏ, ଅଟକିଯାଏ। ଯେତେବେଳେ ବହୁତ ଦୁଃଖିତ ଥାଏ, ଚିନ୍ତିତ ଥାଏ, ସମସ୍ୟା ମଧ୍ୟରେ ଥାଏ, ଆଉ ଯେତେବେଳେ ଖୁସିରେ ଥାଏ, ଆନନ୍ଦରେ ଥାଏ, ସଫଳତା ମିଳେ। କିନ୍ତୁ ଏ ଦୁଇଟି ଅବସ୍ଥାରେ ମଧ୍ୟ କିଛି ଲୋକ ସଦାସର୍ବଦା ସମଭାବନାରେ ରହନ୍ତି, ସମ୍ଭାବନାରେ ରହନ୍ତି। ଅର୍ଥାତ୍ ତାଙ୍କ ଜୀବନରେ ସମ୍ଭାବନା ଖୋଲେ। ଖୁସିରେ ଥିଲେ ମଧ୍ୟ ଆହୁରି ଅଧିକା ସମ୍ଭାବନା ଖୋଲେ ଖୁସି ହେବାର, ଦୁଃଖରେ ଥିଲେ ସମ୍ଭାବନା ଖୋଲେ ଦୁଃଖ ମୁକ୍ତିର। ସେ ଲୋକମାନେ କେଉଁ ଲୋକ? ଯେଉଁମାନେ ଜୀବନର ପ୍ରକୃତ ଶିକ୍ଷାକୁ ଜାଣନ୍ତି, ଯେଉଁମାନେ ଭଲ ଭାବରେ ବୁଝିଛନ୍ତି ଦୁଃଖଦ ଅବସ୍ଥାରେ ଚିନ୍ତା ଥିଲାବେଳେ, ମନ ଖରାପ ଥିଲାବେଳେ ସେତେବେଳେ କ'ଣ କରିବା ଦରକାର, ଯେଉଁମାନେ ବୁଝିଛନ୍ତି ଯେତେବେଳେ ସଫଳତା ମିଳେ, ଅର୍ଥ ମିଳେ, ସେତେବେଳେ କ'ଣ କରିବା ଦରକାର, କେଉଁ ଅବସ୍ଥାରେ ରହିବା ଦରକାର। ସେଥିପାଇଁ କ'ଣ କହୁଛି, ସଦାସର୍ବଦା ଅମୂଲ୍ୟ ବାଣୀକୁ ଜୀବନର ଗୋଟେ ଅଂଶ କରନ୍ତୁ, ପ୍ରତ୍ୟେକ ଦିନ ସମୟ ବାହାର କରନ୍ତୁ। ଇଏ ଆପଣଙ୍କ ଜୀବନର ଖାଦ୍ୟ। ଶରୀର ବଞ୍ଚିବା ପାଇଁ ଯେମିତି ଆମେ ଖାଦ୍ୟ, ସୁଷମ ଖାଦ୍ୟ ଗ୍ରହଣ କରୁଛନ୍ତି, ମନ ମସ୍ତିଷ୍କକୁ ସୁସ୍ଥ ରଖିବା, ଗୋଟେ ସୁନ୍ଦର ସମ୍ପୂର୍ଣ୍ଣ ଜୀବନ ବଞ୍ଚିବା ପାଇଁ ଅମୂଲ୍ୟ ବାଣୀ ଆବଶ୍ୟକ। ସେ ହେଉଛି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଜୀବନର ଖାଦ୍ୟ। ଯଦି ତା ଦୂର ଆମେ ଦୂରେଇ ରହିଲେ, ତା ଦୂରୁ ଯଦି ଆମେ ନିବୃତ୍ତ ରହିଲେ, ଜୀବନରେ କେତେବେଳେ କ'ଣ କରିବା କଥା ତାକୁ ଜାଣିପାରିଲେ ନାହିଁ, ଆମ ଜୀବନରେ ଦୁଃଖ ଆହୁରି ଅଧିକା ଦୁଃଖକୁ ଆମନ୍ତ୍ରଣ କରିପାରେ, ସୁଖ ଦୁଃଖକୁ ଆମନ୍ତ୍ରଣ କରିପାରେ। ଅର୍ଥ ଦୁଇଟି ଯାକ କ୍ଷେତ୍ରରେ ଆମେ ଦୁଃଖୀ ରହିଲେ, ଯଦି ବୁଝିପାରିଲେ ଦୁଃଖ ବି ସୁଖର ରାସ୍ତା ହେବ, ଦୁଃଖ ବି ସିଡ଼ି ହେବ ସୁଖକୁ ପ୍ରାପ୍ତ କରିବାରେ। ଯଦି ବୁଝିପାରିଲେ ସୁଖ ମହାସୁଖ ପ୍ରାପ୍ତି କରିବାର ରାସ୍ତା ଦେବ, ନ ବୁଝିପାରିଲେ ସବୁ ଅନର୍ଥ। ଆସନ୍ତୁ ଏ ସୁନ୍ଦର କାହାଣୀ ମାଧ୍ୟମରେ ଦୁଇଟି ଅମୂଲ୍ୟ ଶିକ୍ଷା ଜାଣିବା। ଶୁଆର ଦୁଇଟି କଥା କ'ଣ ଶୁଆ କହୁଛି, ମଣିଷ କେଉଁ ଦୁଇଟି ଜିନିଷ ଭୁଲ କରିଥାଏ, କେଉଁ ଦୁଇଟି ଅମୂଲ୍ୟ ଶିକ୍ଷା ଜାଣିବା ଦ୍ୱାରା ତା ଜୀବନରେ ସଦାସର୍ବଦା ସୁଖ ଆସିବ, ସମୃଦ୍ଧି ଆସିବ, ଧନ ଆସିବ, ସମ୍ପୂର୍ଣ୍ଣ ଜୀବନ ସେ ବଞ୍ଚିପାରିବ। ଏ ଦୁଇଟି ଅମୂଲ୍ୟ ବାଣୀ ଶୁଆ କାହାଣୀର ଶେଷରେ କହୁଛି। ତେଣୁ କାହାଣୀଟିକୁ ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ରୂପେ ଶୁଣନ୍ତୁ। ଆଉ କାହାଣୀଟି ଆରମ୍ଭ କଲା ପୂର୍ବରୁ ଯେଉଁମାନେ ମୋତେ ପ୍ରଥମ ଥର ଶୁଣୁଛନ୍ତି, ମୋ ବିଷୟ ଟିକେ ଜାଣି ରଖନ୍ତୁ। ମୁଁ ସୁଦର୍ଶନ ମିଶ୍ର, ଜଣେ motivational speaker, personality development trainer, business ଏବଂ ଏଜୁକେସନାଲ କୋଚ୍, ଜଣେ ପ୍ରକୃତ ଆଧ୍ୟାତ୍ମିକ ଗୁରୁ, ଜଣେ କାଉନସିଲର। ଆସନ୍ତୁ ଏ ସୁନ୍ଦର କାହାଣୀ ଟିକେ ଜାଣିବା। ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ ଆକୁ ଜାଣିବା ଦ୍ୱାରା। ସୁଖ ସୁଖକୁ ଆମନ୍ତ୍ରଣ କରିବ, ଦୁଃଖ ଦୁଃଖ ଭଳି ଲାଗିବନି। କୌଣସି ଏକ ଅଞ୍ଚଳରେ ଗୋଟେ ଘନ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ପଶୁ ପକ୍ଷୀମାନେ ବହୁତ ଆନନ୍ଦରେ ଥିଲେ। ଫଳ ଭରପୁର ଥିଲା, ଝରଣା ଜଳ ଥିଲା, ପକ୍ଷୀମାନେ ଖାଉଥିଲେ, ଉଡ଼ୁଥିଲେ, ଗଛରେ ବସୁଥିଲେ, ଝରଣାର ଜଳ ପିଉଥିଲେ, ଶାନ୍ତିରେ ବଞ୍ଚିଥିଲେ। ସେଠି ଗୋଟିଏ ଯୋଡ଼ା ଶୁଆଶାରୀ ଥିଲେ। ଶୁଆଶାରୀଙ୍କର କିଛି ଦିନ ପରେ ଦୁଇଟି କୁନି କୁନି ଛୁଆ ଜନ୍ମ ହେଲେ। ଶାରୀକି ଲାଗିଲା ମୋ ଜୀବନ ପୂର୍ଣ୍ଣ ହେଇଗଲା, ସମ୍ପୂର୍ଣ୍ଣ ହେଇଗଲା, ଏ ଦୁନିଆରେ ମୋତେ ଆଉ କିଛି ଆବଶ୍ୟକତା ନାହିଁ। କାରଣ ଦୁଇଟି ପିଲା ମିଳିଗଲେ, ଗୋଟେ ସୁନ୍ଦର ପରିବେଶ ମିଳିଗଲା, ସ୍ୱାମୀ ଅଛନ୍ତି, ଖାଇଲି ପିଇଲି, ଏଇ ହେଉଛି ମୋର ସଂସାର। କିନ୍ତୁ ବେଳେବେଳେ ସମୟ ମଣିଷକୁ ସଦାସର୍ବଦା ସାଥ ଦିଏନି। ସମୟ ଖେଳ ଖେଳେ। ଆଉ ମନେ ରଖିବେ, ସମୟ ଯେତେବେଳେ ଖେଳ ଖେଳେ କିଛି ଶିଖେଇକି ଯାଏ। ସମୟ କେତେବେଳେ ଆମକୁ ନଷ୍ଟ କରିବା ପାଇଁ ଆସେନି। ସମୟ ଯେଉଁ ଦୁଃଖଦ ପରିସ୍ଥିତି ସୃଷ୍ଟି କରେ, ସେ କେତେବେଳେ ମଣିଷକୁ ନଷ୍ଟଭ୍ରଷ୍ଟ କରିବା ପାଇଁ କରେନି। ଉଚ୍ଚତମ ଅବସ୍ଥା ପର୍ଯ୍ୟନ୍ତ ଯିବା ପାଇଁ ଆମକୁ ସାହାଯ୍ୟ କରେ, ଯଦି ବୁଝିପାରନ୍ତି। ଯଦି ଆମର ଦୃଷ୍ଟିକୋଣ ସକାରାତ୍ମକ ଅଛି, ତେବେ ସମୟ ଆମକୁ ଯେଉଁ ଶିକ୍ଷା ଦେଉଛି, ଆମେ ତାକୁ ଶିଖି ଜୀବନରେ ଉପଯୋଗ କରି ବହୁତ ଉପରକୁ ଯିବା। ଦୃଷ୍ଟିକୋଣ ବଦଳିବା ବହୁତ ଜରୁରୀ। ଅମୂଲ୍ୟ ଶିକ୍ଷା ମାଧ୍ୟମରେ ସେ ଜିନିଷ ବଦଳିବା ବହୁତ ଆବଶ୍ୟକ। କ'ଣ ହେଲା, ଥରେ ଶୁଆଶାରୀ ଦୂର ଜାଗାକୁ ଉଡ଼ି ଯାଇଛନ୍ତି। କୁନି ଛୋଟ ଛୁଆ ଦୁଇଟି ଅଛନ୍ତି, ଅତ୍ୟନ୍ତ ସୁନ୍ଦର ଛୁଆ, ଦେଖିଲେ ମନ ଲୋଭିଯିବ। ଏ ଛୁଆ ଦୁଇଟିଙ୍କ ଉପରେ ନଜର ପଡ଼ିଲା ଶିକାରର।
ଶିକାରୀ ଆସିଛି, ସେ ତା ପେଟ ପୋଷିବା ପାଇଁ ଖୋଜୁଛି, କୋଉଠି ଭଲ ଭଲ ଜୀବମାନେ ମିଳିବେ, ତାଙ୍କୁ ଧରି ନେଇକି ଯିବ, ବିକ୍ରି କରିବ। ଦେଖିଦେଲା ମାନେ ଖୁସି ହେଇଗଲା। କହିଲା, ଆରେ ଏତେ ସୁନ୍ଦର ଚଢ଼େଇ ଦୁଇଟି, ଆକୁ ଯଦି ମୁଁ ଧରି ନେଇଯାଏ, କୌଶଳ କ୍ରମେ ଆକୁ ଜାଲରେ ପକେଇ ଦିଏ, ବେଶ ସୁନ୍ଦର ମୂଲ୍ୟ ମିଳିବ। ଧରିଲା, ଜାଲ ପକେଇଲା। ଛୋଟ ଚଢ଼େଇ, ଛୋଟ ଛୁଆ, ସେମାନେ ଜାଣିନାହାନ୍ତି, ଜାଲରେ ପଡ଼ିଗଲେ। ମା ବାପା ଆସିବା ପୂର୍ବରୁ, ଶୁଆଶାରୀ ଆସିବା ପୂର୍ବରୁ ଶିକାରୀଟି ଦୁଇଟି ଯାକ ଚଢ଼େଇ ଛୁଆକୁ ପିଞ୍ଜରା ମଧ୍ୟରେ ଧରି ବାହାରିଗଲା। ରାସ୍ତାରେ ଯାଉ ଯାଉ ମନେ ପଡ଼ିଲା, ଆକୁ ବଜାରରେ ବିକିବିନି, ରଜାଙ୍କୁ ନେଇକି ଦେବି, କାରଣ ରଜା ପଶୁପକ୍ଷୀଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କୁ ଯଦି ନେଇକି ଦେବି ବେଶ ଉଚ୍ଚା ମୂଲ୍ୟ ମିଳିବ, ବହୁତ ମୋତେ ମୂଲ୍ୟବାନ ଜିନିଷ ମିଳିବ। ଆଉ କ'ଣ କଲା, ବଜାରକୁ ଗଲାନି, ସିଧା ଚାଲିଲା ରାଜମହଲକୁ। ନାଇଁ ପହଞ୍ଚିଗଲା ରାଜାଙ୍କ ପାଖରେ। ରାଜା କହିଲେ, ବାବୁ କାହିଁକି ଆସିଛ, କ'ଣ ହେଲା? କହିଲା, ହେ ମଣିମା, ଆପଣଙ୍କ ପାଇଁ ଦୁଇଟି ଅମୂଲ୍ୟ ରତ୍ନ ନେଇକି ଆସିଛି, ଦେଖନ୍ତୁ ତ ଥରେ। ରଜା ଦେଖିଦେଲେ କୁନି କୁନି ସୁନ୍ଦର ଚଢ଼େଇ ଦୁଇଟି, ଶୁଆଶାରୀର ଛୁଆ। କହିଲେ, ଆରେ ଆକୁ ମୋତେ ତୁରନ୍ତ ଦିଅ, ମୁଁ ବହୁତ ଭଲ ପାଏ ଏମାନଙ୍କୁ, ମୁଁ ରଖିବି, ତମର ଯାହା ପ୍ରାପ୍ୟ ମୁଁ ଦେଇଦେବି। ଶିକାରୀଟିକୁ ଭରପୁର ପଇସା ଦେଲେ, ଯେତିକି କହିଲା ସେତିକି ଅର୍ଥ ଦେଇଦେଲେ। ଶିକାରୀ ମଧ୍ୟ ଖୁସ, ରଜା ମଧ୍ୟ ଖୁସ। ରଜା ଯେତେବେଳେ କ'ଣ କଲେ, ଡାକିଲେ ନିଜର ଲୋକମାନଙ୍କୁ, କହିଲେ ଗୋଟେ ସୁନ୍ଦର ପିଞ୍ଜରା ତିଆରି କର, ଏ ଚଢ଼େଇ ଦୁଇଟିକୁ ଏମିତି ସୁନ୍ଦର ହିସାବରେ ରଖ, ସେମାନେ ଯେମିତି ତାଙ୍କ ମା ବାପାକୁ ଭୁଲିଯିବେ। ଭରପୁର ଖାଦ୍ୟ ପାନୀୟ ଦିଅ, ସୁନ୍ଦର ଜାଗାରେ ରଖ, ବଗିଚାରେ ରଖ, ବଡ଼ ପିଞ୍ଜରା କରି ରଖ। ରଖିଲେ। ରଜା ଯେତେବେଳେ ବି ଫୁରସତ ପାଆନ୍ତି, ଯେତେବେଳେ ବି ତାଙ୍କ ପାଖରେ ସମୟ ଅଧିକା ହୁଏ, କ'ଣ କରନ୍ତି, ଏ ଚଢ଼େଇ ଛୁଆ ସହିତ ଖେଳନ୍ତି। ରଜାଙ୍କର ବି ସୁନ୍ଦର ଛୋଟ ପିଲା ଥିଲା, ସିଏ ବି କ'ଣ କଲା ନା ସଦାସର୍ବଦା ଏ ଛୁଆଙ୍କ ସହିତ ଖେଳିଲା। ରଜା, ରାଜକୁମାର ସମସ୍ତଙ୍କର ଜୀବନ ହେଇଗଲା କିଏ? ଚଢ଼େଇ ଛୁଆ ଦୁଇଟି। ଇତିମଧ୍ୟରେ କ'ଣ ହେଲା, ଚଢ଼େଇ ଛୁଆ ଦୁଇଟି ବଢ଼ି ଚାଲିଲେ, ଶୁଆଶାରୀ ଛୁଆ ଦୁଇଟି ବଢ଼ି ଚାଲିଲେ। ଯେତେବେଳେ ବଢ଼ି ଚାଲିଲେ, ଶୁଆଶାରୀଙ୍କର ମଣିଷର ପ୍ରକୃତିକୁ ବୁଝିବାର ତାଙ୍କର ସକ୍ଷମତା ଅଛି। ସେ କ'ଣ କଲା, ଜାଣିପାରିଲେ ଯେ ଆମକୁ ସମସ୍ତେ ଏଠି ଭଲ ପାଉଛନ୍ତି, ରଜା ଯେତେବେଳେ ଭଲ ପାଉଛନ୍ତି, ରଜା ପୁଅ ଯେତେବେଳେ ଭଲ ପାଉଛି, ସାଧାରଣ ଲୋକ କ'ଣ କରିବେ? ସେମାନେ ତ ବାଧ୍ୟ ହେଇକି ଭଲ ପାଇବେ। ଦେଖିଲେ ଶହ ଶହ ଲୋକ ଆମକୁ ଆନନ୍ଦରେ ସହିତ ଗ୍ରହଣ କରୁଛନ୍ତି, ବିଭିନ୍ନ ପ୍ରକାର ଖାଦ୍ୟ ଦେଉଛନ୍ତି, ଫଳ ଦେଉଛନ୍ତି, ଆମକୁ ଯତ୍ନ କରୁଛନ୍ତି। ଭୁଲ ହେଇଗଲା ସେଠି। କ'ଣ ହେଲା ନା ଅହଙ୍କାର ପ୍ରବେଶ କରିଗଲା। ମଣିଷ ମଧ୍ୟରେ ମଧ୍ୟ ଏଇ ଜିନିଷ ହୁଏ। ମଣିଷକୁ ଯେତେବେଳେ ସଫଳତା ଆସିଯାଏ, କିଛି ଅର୍ଥ ଆସିଯାଏ, ଅଜଣାତରେ ଅହଙ୍କାର ପ୍ରବେଶ କରିଗଲେ। ମଣିଷର ଯେତେବେଳେ ସଫଳତା ଆସେ, ସେତେବେଳେ ତାକୁ ବେଶୀ ହୋସ ରହିବା ଦରକାର। ଯାହା ପାଖରେ ଜ୍ଞାନ ନାହିଁ ତାର ହୋସର ଆବଶ୍ୟକତା ନାହିଁ। ହେଲା କେତେ ନ ହେଲା କେତେ, ସେ ତ ତା ଦ୍ୱାରା ଅଜ୍ଞାନୀ, ସେ କିଛି ବି କରୁ। କିନ୍ତୁ ଜ୍ଞାନୀ ଲୋକ ଯଦି କରେ କ୍ଷମା ନାହିଁ। ଜ୍ଞାନ ଆସିଲା ପରେ ବେଶୀ ହୋସ ରହିବା ଦରକାର, ସଫଳତା ମିଳିଲା ପରେ ବେଶୀ ହୋସ ରହିବା ଦରକାର। ହୋସ ରହିଲାନି କାହାର ନା ଚଢ଼େଇ ଛୁଆ ଦୁଇଟିଙ୍କର। ସେମାନେ କ'ଣ କଲେ, ତାଙ୍କର ଅହଙ୍କାର ଦେଖାଇଲେ। ଯେଉଁମାନେ ଆଇଲେ ଯେତେ ଚେଷ୍ଟା କଲେ ମଧ୍ୟ ଆଉ ନାଚିଲେନି, ଗାଇଲେନି, ଗୁମ୍ ମାରି ବସିଲେ। ବେଳେବେଳେ ଲୋକମାନଙ୍କୁ ଆଘାତ କଲେ, କାମୁଡ଼ିଲେ, ଏମିତି ବିଭିନ୍ନ ପ୍ରକାର ଜିନିଷ କଲେ। କିନ୍ତୁ ରଜା ପୁଅ ତାକୁ ଭଲ ପାଉଥିଲେ, ଆଉ କୌଣସି ରାସ୍ତା ନାହିଁ। ତଥାପି ମନ ମଧ୍ୟରେ କଷ୍ଟ ହେଲା ଧୀରେ ଧୀରେ। ବ୍ୟବହାରଟା, ତୀକ୍ଷ୍ଣ ବ୍ୟବହାରଟା କେବେ କେବେ ହେଲେ ଠିକ୍ ଅଛି, ଯଦି ବାରମ୍ବାର ହେଲା କଷ୍ଟ ହେବ। ବାରମ୍ବାର ଯେତେବେଳେ ଦେଖିଲେ ରଜାଙ୍କର ମଧ୍ୟ ମନ ମଉଳିଗଲା, ତା ପୁଅର ମଧ୍ୟ ଧୀରେ ଧୀରେ ମନ ମଉଳିଗଲା। ଏତେ ମଧ୍ୟରେ କ'ଣ ହେଇଛି ନା ଦିନେ ରଜା ପୁଅ ଯାଇଛି ଖେଳିବା ପାଇଁ, ତାଙ୍କ ମଧ୍ୟରୁ ଗୋଟେ ଶୁଆ ରଜା ପୁଅର ହାତକୁ ଆଘାତ କରିଦେଲା। ରାଜପୁଅ କାନ୍ଦିଲା। ସେଠୁ କ'ଣ କଲେ ରାଜା? କହିଲେ ଏ ଚଢ଼େଇ ଦୁଇଟିକୁ ମୁଁ ମାରି ଦିଅନ୍ତି। ରାଗିଗଲେ ବହୁତ ଅତ୍ୟନ୍ତ। ଯେତେବେଳେ ପୁଅର ରକ୍ତକୁ ଦେଖିଲେ ବହୁତ ରାଗିଗଲେ। କହିଲେ କିନ୍ତୁ ତାଙ୍କୁ ମୁଁ ବହୁତ ଭଲ ପାଏ, ତାଙ୍କୁ ମାରି ହେବନି। ଗୋଟେ କାମ କର, ଏ ଦୁଇଟିକୁ ଫିଙ୍ଗି ଦିଅ ନେଇକି ବଗିଚାର କେଉଁ କୋଣରେ ଗୋଟେ ନେଇ ଫିଙ୍ଗି ଦିଅ, ଆଉ ଖାଦ୍ୟ ପାନୀୟ ଦିଅନି। ଯେଉଁ ବ୍ୟକ୍ତିମାନେ ଥିଲେ ରଜାଙ୍କର ଦାସ ଥିଲେ, ସେମାନେ କ'ଣ କଲେ, ଚଢ଼େଇ ଦୁଇଟିକୁ ପିଞ୍ଜରା ମଧ୍ୟରୁ ବାହାର କଲେ, ନେଇକି କୋଣରେ ଫିଙ୍ଗି ଦେଇ ଆସିଲେ। ଆଉ କିଛି ଦିନ ଯାଏଁ ଖାଦ୍ୟ ଦିଆହେଲାନି। ଏମାନେ ଭାବିଥିଲେ କ'ଣ, ରଜା ପୁନର୍ବାର ଆସିବ, ଆମକୁ ଗ୍ରହଣ କରିବା। ଆଉ ରଜା ଆସିଲାନି। ସୁନ୍ଦର ସୁନ୍ଦର ଖାଦ୍ୟ ମିଳୁଥିଲା, ଫଳ ମିଳୁଥିଲା, ବିଭିନ୍ନ ଜିନିଷ ମିଳୁଥିଲା। ଏବେ କ'ଣ, ଯାହା ବାହାରେ ମିଳିଲା ସେ ଆଉ ଖାଇଲେ, ଧୀରେ ଧୀରେ ରୁଗ୍ଣ ହେଲେ। ଇତିମଧ୍ୟରେ ପୁନର୍ବାର କ'ଣ ହେଲା ନା ଶିକାରୀଟି ଯାଇଛି ଶିକାର କରିବା ପାଇଁ। ଦେଖିଲେ କ'ଣ ହେଇଛି ନା ଗୋଟେ ସୁନ୍ଦର ମାଙ୍କଡ଼ ଛୁଆ ଉପରେ ନଜର ପଡ଼ିଗଲା।
ବିଚିତ୍ର ମାଙ୍କଡ଼ର ଛୁଆ, ଗୋଟିଏ ରକମର ରଙ୍ଗ ନାହିଁ, ଶରୀରରେ ବିଭିନ୍ନ ପ୍ରକାର 5ଟି 7ଟି ରଙ୍ଗ ଭର୍ତ୍ତି ହେଇଛି। ଦେଖିଲେ ଅଲୌକିକ ଲାଗୁଛି, ଖୁସି ଲାଗୁଛି। ମୁହଁ ଗୋଟେ ରଙ୍ଗ, ପିଠି ଗୋଟେ ରଙ୍ଗ, ହାତ ଗୋଟେ ରଙ୍ଗ, ଲାଙ୍ଗୁଡ଼ ଗୋଟେ ରଙ୍ଗ। କହିଲା, ଆରେ ବାহ, ଇଏ କି ସୁନ୍ଦର ଜୀବ, ଆକୁ ଧରି ନେବା, ରଜାକୁ ଦେବା। ଧରି ଆଣିଲା, ରଜା ପାଖରେ ପହଞ୍ଚେଇଲା। ରଜା ବହୁତ ଖୁସି ହେଲେ, କାହିଁକି ରଜା ପଶୁପକ୍ଷୀ ଭଲ ପାଆନ୍ତି। କହିଲା, ଆରେ ଏଭଳି ଛୁଆ କୋଉଠୁ ପାଇଲ? 7ଟା ଯାକ ରଙ୍ଗ ଆଦରେ ଭର୍ତ୍ତି ହେଇଛି, ଚାଲ ଆକୁ ରଖିବା। ତାପରେ କ'ଣ କଲେ? ମାଙ୍କଡ଼ ଛୁଆଟି ରହିଲା। ମାଙ୍କଡ଼ ଛୁଆଟି ଧୀରେ ଧୀରେ କ'ଣ କଲା? ରହିଲା। କିଛି ଦିନ ପରେ ରଜା ତାକୁ ବହୁତ ଭଲ ପାଇଲେ, ତାଙ୍କ ପୁଅ ମଧ୍ୟ ଖେଳିଲା। ଆ ଭିତରେ ଶୁଆଶାରୀଙ୍କର ଅବସ୍ଥା ବହୁତ ଖରାପ। ଶୁଆଶାରୀ ଏସବୁ ଜିନିଷକୁ ଦେଖୁଥାନ୍ତି। ଦୁଇ ଭାଇ ଯାଙ୍କ କଥାବାର୍ତ୍ତା ହୁଅନ୍ତି, ଦିନେ ଆମେ ଏଇଭଳି ଅବସ୍ଥାରେ ଥିଲେ, ଆଜି ସେ ଅବସ୍ଥାରେ ମାଙ୍କଡ଼ ଛୁଆ ରହିଛି। ସମୟ କେତେବେଳେ ମଣିଷକୁ ସାଥ ଦିଏନି। ସମୟ ସେଇ ଲୋକକୁ ସାଥ ଦିଏ ଯେ ସତ ରାସ୍ତାରେ ଥାଏ। ଭୁଲ ରାସ୍ତାରେ ଚାଲୁଥିବା ଲୋକ, କୁକର୍ମ କରୁଥିବା ଲୋକ, ତାକୁ ସମୟ ସାଥ ଦିଏନି। କିନ୍ତୁ ସୁଧୁରି ଯିବା ଦରକାର। ଜୀବନର ଶିକ୍ଷାକୁ ବୁଝି ପୁନରାବୃତ୍ତି ନ ହେବା ଦରକାର। ଜୀବନର ପ୍ରକୃତ ରାସ୍ତାକୁ ଫେରି ଆସିବା ଦରକାର। ମାଙ୍କଡ଼ ଛୁଆଟିକି ସୁନ୍ଦର ଖାଦ୍ୟ ଦିଆଯାଉଥାଏ, ସେବା ଯତ୍ନ କରାଯାଉଥାଏ, ସମସ୍ତେ ତା ସହ ଖେଳୁଥାନ୍ତି, ହସୁଥାନ୍ତି। ମାଙ୍କଡ଼ ଛୁଆଟି ଖୁସିରେ ଥାଏ। ଏ ଜିନିଷକୁ କିଏ ଦେଖୁଥାଏ ନା ଶୁଆ ଆଉ ଶାରୀ। ପ୍ରତ୍ୟେକ ଦିନ ଆସନ୍ତି, ରଜାଙ୍କ ଘର ପାଖରେ ବସନ୍ତି, ଦୁଃଖିତ ଅବସ୍ଥାରେ ବସି ମାଙ୍କଡ଼ ଛୁଆଟିର ଯେଉଁ ସବୁ ସେବା ଯତ୍ନ କରାଯାଉଥାଏ ତାକୁ ଦେଖନ୍ତି, ଆଖିରୁ ଲୁହ ଝରାନ୍ତି। ଦିନେ ଏ ଅବସ୍ଥାକୁ ଦେଖିଲା ଜଣେ ଗୋଟେ ବୃଦ୍ଧ ପକ୍ଷୀ। ପକ୍ଷୀ ଦୁଇଟି ଛୁଆଙ୍କୁ ଡାକିଲା, କହିଲା, ବାବୁ କ'ଣ ହେଇଛି? କହିଲା, ଆଜ୍ଞା ବହୁତ ବଡ଼ ଭୁଲ ହେଇଗଲା। କହିଲା, କ'ଣ? ନା, ଆଗରୁ ଦିନେ ଆମେ ଏଇ ପିଞ୍ଜରା ଭିତରେ ରହୁଥିଲେ, ଖୁସିରେ ରହୁଥିଲେ, ରଜା ଆମକୁ ମୁଣ୍ଡ ଉପରେ ରଖିଥିଲା, ରଜା ପୁଅ ମଧ୍ୟ ଖେଳେ, ବିଭିନ୍ନ ପ୍ରକାର ଖାଦ୍ୟ ଦିଆଯାଏ, ସେବା ଯତ୍ନ କରାଯାଏ। ଆମେ କ'ଣ କଲୁ? ଟିକେ ମନମାନି କଲୁ। ଆମକୁ ଲାଗିଲା ଯେ ଜୀବନ ସାରା ଆମକୁ ଏମାନେ ଏମିତି ମୁଣ୍ଡରେ ବସେଇବେ। ଆମେ ଭୁଲ କଲୁ, ବେଳେବେଳେ ଲୋକଙ୍କୁ ଆଘାତ କରିଦେଲୁ। ଦିନେ ରଜା ପୁଅକୁ ଆଘାତ କରିଦେଲୁ, ସେଠୁ ରଜା ଆମକୁ ଆଣିକି କୋଣରେ ଫିଙ୍ଗିଦେଲେ, ଆଉ ନେଉନାହାନ୍ତି। ସେ ବୃଦ୍ଧ ଯେଉଁ ଶୁଆ ଜଣକ ଥିଲେ, କହିଲେ, ବ୍ୟସ୍ତ ହୁଅ ନା ବାବା, ଏ ହେଉଛି ସମୟର ଖେଳ। ତମକୁ ଯେତେବେଳେ ସଫଳତା ମିଳିଗଲା, ତମକୁ ଯେତେବେଳେ ସମସ୍ତେ ଭଲ ପାଇଲେ, ତମ ଉପରେ ଅହଙ୍କାର ଚଢ଼ିଗଲା, ତାର ପରିଣାମ ପାଇଲ, ଅପେକ୍ଷା କର। ଇତିମଧ୍ୟରେ କ'ଣ ହେଲା? ଦୁଇଟି ଯାକ ଶୁଆ ନିଜକୁ ସୁଧାରିବା ପାଇଁ ଲାଗିଲେ। କ'ଣ କଲେ ନା, ସେ ଯେଉଁ ବୃଦ୍ଧ ଶୁଆ, ଯେଉଁ ବୁଢ଼ା ଲୋକ ଜଣକ ଦେଖାହେଲା, ତାଙ୍କ କଥାରେ ପରିଚାଳିତ ହେଲେ। ଜୀବନରେ ଭୁଲ ହୁଏ, କିନ୍ତୁ ଯେଉଁ ବ୍ୟକ୍ତି ସେ ଭୁଲକୁ ସୁଧାରି ଅମୂଲ୍ୟ ବାଣୀ ହିସାବରେ ଜୀବନ କାଟନ୍ତି, ପୁନର୍ବାର ସେ ସଫଳତା ପ୍ରାପ୍ତ କରନ୍ତି। ପଶୁ ଦୁଇଟି କ'ଣ କଲେ, ଚଢ଼େଇ ଦୁଇଟି କ'ଣ କଲେ? ପ୍ରତ୍ୟେକ ଦିନ ନିଜର ଭୁଲକୁ ସ୍ୱୀକାର କରି ଆସନ୍ତି, ରଜାର ଛାତ ଉପରେ ବସନ୍ତି, ସୁନ୍ଦର ଗୀତ ଗାଆନ୍ତି। ରଜା ମନ ମଧ୍ୟରେ ରାଗ ଥାଏ, ମାଙ୍କଡ଼ ଛୁଆକୁ ଯତ୍ନ କରୁଥାଏ, କିନ୍ତୁ ମନ ଥାଏ ଶୁଆ ପାଖରେ। ଆରେ ପୁଣି ଦୁଇଟା ଯାକ ଆସିଗଲେ, ସୁନ୍ଦର ଗୀତ ଗାଉଛନ୍ତି। ଦୁଇଟି ଯାକ ଥିଲେ କେଡ଼େ ସୁନ୍ଦର ହିସାବରେ ଥିଲେ, କାମୁଡ଼ି ଦେଲେ ଆଉ କ'ଣ କରିବେ? ଯେତେବେଳେ ଆଘାତ କରୁଛନ୍ତି ତାଙ୍କୁ ଆଉ ରଖିବାଟା ଠିକ୍ ନୁହଁ। କିନ୍ତୁ ଯାହା ବି ହଉ, ଚଢ଼େଇ ଛୁଆ ଦୁଇଟି ବହୁତ ସୁନ୍ଦର ରଜାଙ୍କ ମନରେ ଆସେ। ଇତିମଧ୍ୟରେ କ'ଣ ହେଲା? ଶୁଆ ଯେଉଁ ଭୁଲ କରିଥିଲା ସେଇ ଭୁଲ ମାଙ୍କଡ଼ ଛୁଆ କଲା। ମାଙ୍କଡ଼ ଛୁଆକୁ ଲାଗିଲା ଯେ ମୁଁ ରଜାର ପୁଅ ବୋଲି, ରଜା ମୋତେ କ'ଣ ମୁଣ୍ଡରେ ବସେଇଛି। ସେ ମଧ୍ୟ ସେୟା କଲା। ବେଳେବେଳେ ଲୋକ ଯେତେବେଳେ ଯାଉଥାନ୍ତି ତାଙ୍କୁ ଥାପଡ଼ ମାରିଲା, କାହାକୁ ଦାନ୍ତ ନିକିଟିଲା, କାହାକୁ ନଖରେ ରାମ୍ପୁଡ଼ି ଦେଲା। ଦିନେ ରାଜା ବିରକ୍ତ ହେଇ କହିଲେ, ଏ ପଶୁପକ୍ଷୀକି ବିଲକୁଲ କାହାର ଦରକାର, ଉଠେଇ ନେଇକି ଜଙ୍ଗଲରେ ଫିଙ୍ଗ ଆକୁ। ତାଙ୍କର ଯେଉଁ ପ୍ରଜା ଥିଲେ, ତାଙ୍କର ଯେଉଁ ରକ୍ଷଣାବେକ୍ଷଣ କରୁଥିଲେ, ତାଙ୍କୁ କହିଲେ ଆକୁ ନେଇଯା, ସମ୍ପୂର୍ଣ୍ଣ ରୂପେ ଘନ ଜଙ୍ଗଲରେ ଫିଙ୍ଗି ଦେଇ ଆସିବ। ସେମାନେ ଯେଉଁ ଦାସୀମାନେ ଥିଲେ, ଯେଉଁମାନେ ସେବକମାନେ ଥିଲେ, ମାଙ୍କଡ଼ ଛୁଆଟିର ଗୋଡ଼ ହାତଟି ବାନ୍ଧି ନେଇଗଲେ ନା ଜଙ୍ଗଲ, ଘନ ଜଙ୍ଗଲ ମଧ୍ୟରେ ଫିଙ୍ଗି ଦେଇ ଆସିଲେ। ଏବେ ନା ସେଠି ଚଢ଼େଇ ରହିଲା, ନା ସେଠି ମାଙ୍କଡ଼ ରହିଲା। କିନ୍ତୁ ରଜାଙ୍କର ପ୍ରକୃତି କ'ଣ? ସଦା ସର୍ବଦା ପଶୁପକ୍ଷୀ ସହିତ ଯୋଡ଼ି ହେବା। ସେତେବେଳେ ସେ ବୁଢ଼ା ଶୁଆଟି କହିଲା, ବାବା ଏବେ ଆସିଛି ମୌକା, ତମେ ଭୁଲ କରିଥିଲ, ପ୍ରାୟଶ୍ଚିତ କଲ, ଦୁଃଖିତ ହେଲ, ଏବେ ମୌକା ଆସୁଛି। କହିଲେ କ'ଣ? ନା ସଦାସର୍ବଦା ଯାଅ, ରଜାର ଝରକା ପାଖରେ ବସ, ସୁନ୍ଦର ସୁନ୍ଦର ଗୀତ ଗାଅ, ଦିନସାରା ଗୀତ ଗାଅ, ରଜା ତମକୁ ଗ୍ରହଣ କରିବ। ଚଢ଼େଇ ଛୁଆ ଦୁଇଟା କହିଲେ ସତେ କି? କହିଲେ କରିକି ଦେଖ। ଦୁଇ ଜଣ ଯାକ ପ୍ରତ୍ୟେକ ଦିନ ସକାଳେ ଯାଆନ୍ତି, ରଜାଙ୍କ ଝରକା ପାଖରେ ବସନ୍ତି, ସୁନ୍ଦର ସୁନ୍ଦର ଗୀତ ଗାଆନ୍ତି। 2 ଦିନ ଗଲା, 4 ଦିନ ଗଲା, ପଞ୍ଚମ ଦିନ ରଜା ପୁଅ କହିଲା, ବାପା ମୋତେ ଚଢ଼େଇ ଦରକାର।
ରଜା କହିଲେ, ଆରେ ବାବା, ଏ ତ କାମୁଡ଼ୁଛି। କହିଲେ, ନା, ସେ ଆଉ କାମୁଡ଼ିବନି, ସୁଧୁରି ଗଲାଣି। ଜଣାପଡ଼େ ନା, ମଣିଷର ପ୍ରକୃତି ଜଣାପଡ଼େ ନା, ପଶୁପକ୍ଷୀ ହେଲେ ବି ପ୍ରକୃତି ଜଣାପଡ଼େ ନା, କିଏ ଦୁଷ୍ଟ ଅଛି, କିଏ ସୁଧୁରି ଗଲାଣି, ପ୍ରାୟଶ୍ଚିତ ହେଇଗଲା, ସୁଧୁରିଗଲା। ରଜା କହିଲେ, ହଉ ଠିକ୍ ଅଛି। ପୁଅର ମନକୁ ଭାଙ୍ଗି ପାରିବେ ନାହିଁ, ପୁଅକୁ ଦୁଃଖୀ କରିପାରିବେ ନାହିଁ। ପଞ୍ଚମ ଦିନ ଗଲା, ଷଷ୍ଠ ଦିନ ଲୋକଙ୍କୁ କହିଲେ, ଆରେ ଯାଅ, ସେ ଚଢ଼େଇ ଛୁଆ ଦୁଇଟି ଧରି ଆଣ। ପ୍ରତ୍ୟେକ ଦିନ ଆସୁଛନ୍ତି, ସକାଳୁ ବୋବଉଛନ୍ତି, ମୋତେ ଅନଉଛନ୍ତି, ବିକଳ ଲାଗୁଛି, ଯାହା ହେଇଗଲା ହେଇଗଲା। ତାପରେ କ'ଣ ହେଲା ନା, ଲୋକମାନେ ଗଲେ ଚଢ଼େଇ ଛୁଆ ଦୁଇଟିକି ଧରିକି ଆଣିବା ପାଇଁ। ଚଢ଼େଇ ଛୁଆ ଦୁଇଟି ବହୁତ ଖୁସି, କାହିଁକିନା ଜାଣିଛନ୍ତି ଯେ ଆମର ପୁନର୍ବାର ଆମର ସେ ଦିନ ଫେରି ଆସିବ, ସୁନ୍ଦର ଦିନ ଫେରି ଆସିବ, ଆମେ ଯିବା ରଜାଙ୍କ ପାଖରେ ରହିବା, ଖୁସିରେ ଖାଇବା ପିଇବା, ସମସ୍ତ ସହିତ ଖେଳିବା, ଆଉ ସେ ଭୁଲ କରିବାନି। ଲୋକମାନେ ଯେତେବେଳେ ଆସୁଛନ୍ତି ତାଙ୍କୁ ନେବା ପାଇଁ, ସେମାନେ କ'ଣ କରିଛନ୍ତି, ସେ ବୃଦ୍ଧ ଶୁଆଟିକୁ ଯିଏ ତାଙ୍କୁ ଜ୍ଞାନ ଦେଇଥିଲେ ତାଙ୍କୁ ନମସ୍କାର କରୁଛନ୍ତି। କହୁଛନ୍ତି, ଆଜ୍ଞା, ଆମର ସୁଖଦ ଦିନ ପୁନର୍ବାର ଆସିଲା, ଆମେ ଏବେ ଯାଉଛୁ। ବୃଦ୍ଧ ଶୁଆ ସେତେବେଳେ କହୁଛନ୍ତି, ବାବା, ଖରାପ ସମୟ ଥିଲା, ଭଲ ସମୟ ଆସିଲା, ପୁନର୍ବାର ଯାଉଛ ରହିବା ପାଇଁ, କିନ୍ତୁ ଗଲାବେଳେ ଦୁଇଟି ଅମୂଲ୍ୟ ଶିକ୍ଷା ଶିଖିଯିବ। ଏ ଶିକ୍ଷା ଦୁଇଟିକୁ ସଦା ସର୍ବଦା ମନେ ରଖିବ, ଜୀବନରେ କେବେ ବି ଦୁଃଖିତ ହେବ ନାହିଁ। ତମେ ବହୁତ ଖୁସିରେ ଥିଲ, ମୁଁ ଦେଖିଥିଲି, ବହୁତ ଦୁଃଖଦ ଅବସ୍ଥାକୁ ଆସିଛ, ତାକୁ ମଧ୍ୟ ଦେଖିଛି। ଏ ଦିନ ନ ଆସୁ। ସୁଖ ବେଳେ କ'ଣ କରିବ, ଦୁଃଖ ବେଳେ କ'ଣ କରିବ, ସୁଖ ବେଳେ କେଉଁ ଭୁଲ ନ କରିବ, ଦୁଃଖ ବେଳେ କେଉଁ ଭୁଲ ନ କରିବ, ଏ ଦୁଇଟି ଜିନିଷ ମୁଁ କହିଦେଉଛି, ଆପଣମାନେ ମଧ୍ୟ ଆକୁ ମନେ ରଖିବେ। ପ୍ରଥମଟି ଯେଉଁ ବୃଦ୍ଧ ଶୁଆ ଜଣକ କହିଲେ, ଯେତେବେଳେ ବି ସଫଳତା ମିଳିବ, ଖୁସି ମିଳିବ, ଆନନ୍ଦ ମିଳିବ, କିଛି ଅର୍ଥ ମିଳିବ, ସେତେବେଳେ ସଦା ସର୍ବଦା ସଜଗତା ବଢ଼େଇବା ଦରକାର, ସଜଗ ରହିବା ଦରକାର, ଅହଙ୍କାର ପ୍ରବେଶ ନ କରିବା ଦରକାର। ଯଦି ଭୁଲରେ ଅହଙ୍କାର ପ୍ରବେଶ କରିଗଲା, ମନେ ରଖ, ଯେଉଁ ସଫଳତା ଚାଲିଛି ସେ ବେଶୀ ଦିନ ନୁହଁ। ଅହଙ୍କାର ମଣିଷ ଜୀବନର ପତନର ସର୍ବଶ୍ରେଷ୍ଠ କାରଣ। ସେଇ ଲୋକମାନେ ବିଶ୍ୱରେ ସର୍ବଶ୍ରେଷ୍ଠ ସଫଳତା ପ୍ରାପ୍ତ କରନ୍ତି, ଚିରଦିନ ପାଇଁ ସଫଳ ହୋଇ ରୁହନ୍ତି, ଯେଉଁମାନେ ଅହଙ୍କାର ଶୂନ୍ୟ, ଯେଉଁମାନେ ଭିତରୁ ଶୂନ୍ୟ। ଜୀବନ ବଞ୍ଚେଇବା ପାଇଁ ସେମାନେ ହୁଏତ ଆଜୀବିକା ବଞ୍ଚେଇବା ପାଇଁ, ପେଟ ଭରଣ କରିବା ପାଇଁ କିଛି କାର୍ଯ୍ୟ କରିଥାନ୍ତି, କିନ୍ତୁ ସଦା ସର୍ବଦା ଭିତରୁ ଶୂନ୍ୟତା ଥାଏ, ଫାଙ୍କା ଥାଏ। ସଦା ସର୍ବଦା ଏ ଜ୍ଞାନ ଥାଏ, ଯାହା ବି ହେଉଛି ଈଶ୍ୱରଙ୍କ ଦ୍ୱାରା, ଯାହା ବି ହେଉଛି ଗୁରୁଙ୍କ ଦ୍ୱାରା, ଏ ଶରୀର ହେଉଛି କେବଳ ନିମିତ୍ତ, ଶରୀର ହେଉଛି କେବଳ ମାଧ୍ୟମ। ଶକ୍ତି, ଅନନ୍ତ ଶକ୍ତି ଏ ଶରୀର ମାଧ୍ୟମରେ କାର୍ଯ୍ୟ କରୁଛି। ତେଣୁ ଅହଙ୍କାରର ପ୍ରଶ୍ନ କେଉଁଠି? ଅହଙ୍କାରୀ ମଣିଷ ସଦା ସର୍ବଦା କଷ୍ଟ ପାଏ, ଦୁଃଖ ପାଏ, କାରଣ ତାକୁ ଲାଗେ ମୁଁ କରୁଛି। ଯେଉଁ ଜାଗାରେ ମୋର ପ୍ରଶ୍ନ ଅଛି, ସେଠି ଅହଙ୍କାର ଅଛି, ସେଠି ଅଧପତନ ଅଛି। ତମେମାନଙ୍କୁ ଯେତେବେଳେ ରଜା ବହୁତ ଭଲ ପାଇଲା, ତାର ପୁଅ ବହୁତ ଭଲ ପାଇଲା, ସମସ୍ତେ ବହୁତ ପାଇଲେ, ତମକୁ ଲାଗିଲା ଆମେ ହେଲୁ ସର୍ବଶ୍ରେଷ୍ଠ, ଆମ ପାଇଁ ଦୁନିଆ ଅଚଳ। କିନ୍ତୁ କ'ଣ ହେଲା? ଆଉ କେହି ଜଣେ ଆସିଗଲା, ତମକୁ ରଜା ଫିଙ୍ଗିଦେଲା। ଆକୁ ମନେ ରଖିବ, ଅହଙ୍କାର କେବେ ଆଣିବ ନାହିଁ ଯେତେବେଳେ ସଫଳତା ପ୍ରାପ୍ତ କରିବ। ଦ୍ୱିତୀୟଟି, ତମକୁ ରାସ୍ତାରୁ ବାହାର କରିଦିଆହେଲା, ଫିଙ୍ଗି ଦିଆହେଲା, ସେତେବେଳେ ତମେ ଦୁଃଖିତ ହେଲା, ଯନ୍ତ୍ରଣାରେ ପୀଡ଼ିତ ହେଲା, ସେତେବେଳେ ଗୋଟେ ମନେ ରଖିବ ଅମୂଲ୍ୟବାଣୀ, ଯେଉଁମାନେ ବି ଦୁଃଖ ଭିତରେ ଅଛନ୍ତି, ସମସ୍ୟା ମଧ୍ୟରେ ଅଛନ୍ତି, କୌଣସି କଷ୍ଟଦାୟକ ପରିବେଶ ପରିସ୍ଥିତି ମଧ୍ୟରେ ପ୍ରବେଶ କରୁଛନ୍ତି, ସଦାସର୍ବଦା ମନେ ରଖିବେ, ସମୟ ବଦଳେ। ଯଦି ସୁକର୍ମ କରୁଛନ୍ତି, ସୁଚିନ୍ତା କରୁଛନ୍ତି, ସୁବାଣୀ ଶ୍ରବଣ କରୁଛନ୍ତି, ସମୟ ବଦଳେ। ଆଉ ଯେତେବେଳେ ସମୟ ବଦଳେ, ସେତେବେଳେ ଭାଗ୍ୟ ବଦଳେ। ଚଢ଼େଇ ଛୁଆ ଯଦି ଭୁଲ କଲେ, ବାହାରକୁ ବାହାର କରିଦିଆହେଲା, ସମୟ ଖୁସିରେ ଥିଲେ, ଦୁଃଖକୁ ଚାଲିଗଲେ, ସମୟ ବଦଳିଗଲା। ପୁନର୍ବାର ଦୁଃଖଦ ଅବସ୍ଥାରେ କ'ଣ କଲେ ନା, ଅମୂଲ୍ୟ ବାଣୀ ଗ୍ରହଣ କଲେ ବୃଦ୍ଧ ଶୁଆ ପାଖରୁ, ଜୀବନକୁ ସୁକର୍ମ କଲେ, ସୁଦିଗରେ ପରିବର୍ତ୍ତନ କଲେ, ପୁନର୍ବାର ସମୟ ବଦଳିଲା, ଭାଗ୍ୟ ବଦଳିଲା, ଖୁସିରେ ରହିଲେ, ଜୀବନ ସାରା ପାଇଁ ଆନନ୍ଦିତ ଅବସ୍ଥାରେ ରହିବେ, ହୋସରେ ରହିବେ। ସଫଳତା ମିଳିଛି, ଏବେ ଆମକୁ କେମିତି ରହିବା ଦରକାର, ଲୋକ ଭଲ ପାଉଛନ୍ତି, କେମିତି ରହିବା ଦରକାର, ସେତିକି ଯଦି ବୁଝିଗଲେ ଜୀବନ ସାରା ଆନନ୍ଦ, ଜୀବନ ସାରା ଖୁସି। ସେତିକି ଯଦି ନ ବୁଝିଲେ ପୁନର୍ବାର ଦୁଃଖଦ ଅବସ୍ଥା। ତେଣୁ ଯେତେବେଳେ ବି ଦୁଃଖିତ ଥିବେ, ଚିନ୍ତିତ ଥିବେ, ସେତେବେଳେ ଦ୍ୱିତୀୟ ଅଂଶ ଟିକେ ମନେ ରଖିବେ, ଦ୍ୱିତୀୟ ଅମୂଲ୍ୟ ଶିକ୍ଷା ଟିକେ ମନେ ରଖିବେ, ସମୟ ବଦଳିଯାଏ। ବିଶ୍ୱାସ ରଖନ୍ତୁ, ସୁକର୍ମ କରନ୍ତୁ, ଆଉ ଯେତେବେଳେ ସମୟ ବଦଳେ ସେତେବେଳେ ଭାଗ୍ୟ ବଦଳେ। ଦୁଃଖିତ ଥିଲାବେଳେ ଏ କଥାକୁ ମନେ ରଖିବେ, ସୁଖଦ ଅବସ୍ଥାରେ ଥିଲାବେଳେ ସଦାସର୍ବଦା ମନେ ରଖିବେ ଅହଙ୍କାର ଯେମିତି ନ ଆସେ। ଅହଙ୍କାର ଯଦି ଆସିଲା, ପତନ ଆରମ୍ଭ। ବୃଦ୍ଧ ଶୁଆ ଏ ଦୁଇଟି ସୁନ୍ଦର ବାଣୀ କହି ଫୁରୁକିଣି ଉଡ଼ିଗଲା। ଆଉ ରଜାର ଲୋକମାନେ ଯାଇଥିଲେ, ସୁନ୍ଦର ଦୁଇଟି ଚଢ଼େଇ ଛୁଆକୁ ଧରି ଆଣିଲେ, ପିଞ୍ଜରା ଭିତରେ ରଖିଲେ। ଚଢ଼େଇ ଛୁଆ ଦୁଇଟି ଅମୂଲ୍ୟ ବାଣୀକୁ ସଦାସର୍ବଦା ମନେ ରଖନ୍ତି, ସୁଖରେ ଅଛୁ ଅହଙ୍କାର ନ ଆସୁ, ଯେତେବେଳେ ଦୁଃଖରେ ଥିଲୁ ସେତେବେଳେ ବିଶ୍ୱାସ ରଖିବା ସମୟ ବଦଳିବ। ସୁନ୍ଦର ଜିନିଷ ଜାଣିବା, ସୁନ୍ଦର କର୍ମରେ ଲିପ୍ତ ହେବା, ଭାଗ୍ୟ ବଦଳିବ। ଆପଣମାନେ ମଧ୍ୟ ମନେ ରଖିବେ, ଏ ଦୁଇଟି ଅମୂଲ୍ୟ ଶିକ୍ଷାକୁ ମନ ମସ୍ତିଷ୍କ ମଧ୍ୟରେ ଛାପି ରଖିବେ। ଯଦି ଏ ସୁନ୍ଦର କାହାଣୀ ଭଲ ଲାଗିଲା, ଆପଣଙ୍କୁ ଉପାଦେୟ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖାହେବ ଜୀବନର କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, କିଛି ସୁନ୍ଦର କାହାଣୀ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।